ପତ୍ନୀଙ୍କୁ ନେଇ ଫେରାର ହୋଇଥିବା ସନ୍ଦେହରେ ଯୁବକଙ୍କର ବାପା ମାଆଙ୍କୁ ହାଣିଲେ ଦୁଇ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ଥାନା କ୍ଷୀରକୋଣୀ ଗାଁରେ ଏହି ହଣାକଟା ଚିତ୍ର ସାମ୍ନାକୁ ଆସିଛି ଏବଂ ଦମ୍ପତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁଇ ଯୁବକ। ଅଭିଯୋଗ ହୋଇଛି, କିଛିଦିନ ତଳେ ଗାଁର ଶୁଭମ ବିଶ୍ୱାଳଙ୍କର ପତ୍ନୀଙ୍କୁ ସେହି ଗାଁର ବାଉନ ବେହେରାଙ୍କର ପୁଅ ସଂଗ୍ରାମ ବେହେରା ଅପହରଣ କରିନେଇଛନ୍ତି। ଏହାକୁ ନେଇ ଶୁଭମ ବିଶ୍ୱାଳ ସୋର ଥାନାରେ ଅଭିଯୋଗ କରିଥିଲେ। ସେହି ଆଧାରରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଥାନାରୁ ଫେରିବା ପରେ ଶୁଭମ ଏବଂ ଭାଇ ଲକ୍ଷ୍ମଣ ବିଶ୍ୱାଳ ଗାଁରେ ସଂଗ୍ରାମ ବେହେରାଙ୍କର ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଲକ୍ଷ୍ମଣ ବିଶ୍ୱାଳଙ୍କୁ ଅଟକ ରଖିଥିବା ବେଳେ ଫେରାର ଅଛନ୍ତି ଶୁଭମ ବିଶ୍ୱାଳ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସନ୍ଧ୍ୟାରେ ମାରିବାକୁ ଯାଇଥିଲେ ତ ମାରି ପାଇଲେନି। ଆଜି ସକାଳେ ତା ମା ମୋ ଦରବାଜା ମୁହଁରେ, ମୁଁ ଠାକୁର ପୂଜା କରୁଥିଲି ଚଉରାରେ, ତା ମା ମୋତେ ଘୋଷାରିକି ମାରିଲା। ମୁଁ ବି ତାକୁ ମାରିଛି। ମାରିବା ସମୟରେ ମୋତେ ଆଉ କେହି ଏଇମାନେ ଅଛନ୍ତି, କେହି ଛଡ଼େଇ ପାରିଲେନି। ମୋ ସ୍ୱାମୀ ନିଜେ ଆସି ଛଡ଼େଇ ଦେଇକି ମୋତେ ଦି ଚାପୁଡ଼ା, ତାକୁ ଦି ଚାପୁଡ଼ା ମାରିକି ସେ ଭାଉଜ ହବ ଛଡ଼େଇ ଦେଲେ। ତାପରେ ତାଙ୍କର ସକାଳୁଠୁ କେଉଁ ପ୍ଲାନ୍ କରୁଛନ୍ତି ଆମେ ଜାଣିନୁ। ଆମେ।